କଥା କୁହନ୍ତୁ ବା ଯେକୌଣସି କଥା ନେଇକି କୁହନ୍ତୁ, ଇଏ ପ୍ରକୃତ ଘଟଣା ଆଦୌ ନୁହେଁ। ଏଟା ଆପଣମାନେ ଜାଣି ରଖନ୍ତୁ, ଏଟା ପ୍ରକୃତ ଘଟଣା ଆଦୌ ନୁହେଁ। ତା ଦେହ ନିଶ୍ଚିତ ଭାବରେ ଖରାପ ଥିଲା, କିନ୍ତୁ ଏ ଦେହ ଖରାପଠୁ ବି ଆହୁରି ଅଧିକ ଖରାପ ତାର ଥିଲା ମାନସିକ ପରିସ୍ଥିତି। ଯୋଉ ମାନସିକ ପରିସ୍ଥିତି ଦେଇକି ସେ ଗତି କରୁଥିଲା ଦୀର୍ଘ କିଛି ବର୍ଷ ଧରି, ନିଜ ମାଙ୍କୁ ସେ ସବୁ କଥା ଚାହିଁକି ବି, ଯାହାକୁ ନିଜ ସାଙ୍ଗଠୁ ବେଶୀ ଭଲ ପାଏ, ତାକୁ ଚାହିଁକି ବି ସେ ସବୁ କଥା ଏଥିପାଇଁ କହୁନଥିଲା, କାରଣ ମାଙ୍କ ଦେହ ବି ଭଲ ରହୁନଥିଲା। ମାକୁ କଷ୍ଟ ନ ହଉ ମୋର, ମୋ ମା କଷ୍ଟ ସହିପାରିବନି। ଏବଂ ମା ଦୀର୍ଘ ଅନେକ ସମୟ ଧରିକି, ଅନେକ କିଛି ମାସ ଧରିକି ସେ ବହୁତ ଚେଷ୍ଟା କରିଥିଲେ କେମିତି ସେ ଟିଟଲାଗଡ଼ରୁ କଟକକୁ ସିଫ୍ଟ ହେଇପାରିବେ, ହ୍ୟୁମାନଙ୍କ ପାଖରେ ରହିପାରିବେ, ହ୍ୟୁମାନଙ୍କର ଯତ୍ନ ନେଇପାରିବେ, ହ୍ୟୁମାନଙ୍କର କଥା ବୁଝିପାରିବେ। ଆଉ ସେଇ ହ୍ୟୁମାନ ସାଗରର 100% କଥା ଆମେ ନ ଜାଣିଥାଇପାରୁ, କିନ୍ତୁ ଯିଏ ହ୍ୟୁମାନ ସାଗରକୁ ଚିହ୍ନିଛି, ଯିଏ ହ୍ୟୁମାନ ସାଗରକୁ ଜାଣିଛି, ସେ ଏତିକି ତ ନିଶ୍ଚୟ କହିବ ନିଜ ଛାତିରେ ହାତ ରଖିକି କି ତାକୁ ନେଇକି ଯୋଉ ଅପପ୍ରଚାର ବା ଯୋଉ ବିବାଦ ବାରମ୍ବାର ସୃଷ୍ଟି ହଉଥିଲା, ବାରମ୍ବାର ଗଣମାଧ୍ୟମ ଦ୍ୱାରା ଆମମାନଙ୍କ ପାଖରେ ପହଞ୍ଚୁଥିଲା, ସାରା ଓଡ଼ିଶାରେ ପହଞ୍ଚୁଥିଲା, ତା ଆଦୌ ସତ ନଥିଲା। ଏ ଟିଟଲାଗଡ଼ ମାଟି ଗୋଟେ ସୁନା ହୀରା ମୁଣ୍ଡାକୁ ଜନ୍ମ ଦେଇଥିଲା। ଏ ମାଟି ପବିତ୍ର, ଏ ମାଟିର ସନ୍ତାନ ସିଏ, ଯିଏ ଆଜି ଖାଲି ଓଡ଼ିଶା ଭିତରେ ନୁହେଁ, ଖାଲି ଭାରତରେ ନୁହେଁ, ସାରା ପୃଥିବୀରେ ଥିବା ଓଡ଼ିଆ ସଙ୍ଗୀତକୁ ଚିହ୍ନିଥିବା, ଭଲ ପାଉଥିବା ପ୍ରତ୍ୟେକଟି ମଣିଷର ହୃଦୟରେ ରାଜ କରୁଛି। ଆଜି ପର୍ଯ୍ୟନ୍ତ କେହି ବି ବିଶ୍ୱାସ କରିପାରୁନାହାନ୍ତି କି ସେ ପିଲା ଆମ ପାଖରେ ନାହିଁ। ଆଜି ଫିଜିକାଲି ସିନା ନାହିଁ,